ପ୍ରଭୁ, ଏସବୁ ମୋ ଦ୍ୱାରା କେବେ ବି ହବନି। ଛେଳି ଗୋଡ଼ରେ ଧାନ ମକ ଯିବା ମୁସ୍କିଲ। ମୁଁ ଯାଉଛି, ସମସ୍ତଙ୍କୁ ସତ କଥା କହିଦେବି, ସରିଲା କାମ।
ଆରେ ମୋ କଥା ଶୁଣି ତମେ ଚୁପ୍ କାହିଁ ରହିଛ? କିଛି କହୁନ କାହିଁକି?
ଆଚ୍ଛା, ତୋ ପାଇଁ କ'ଣ ପ୍ରମାଣ ଅଛି ପରା କହୁଥିଲୁ, ଦେଖିଲୁ କ'ଣ ପ୍ରମାଣ ଅଛି?
ପ୍ରମାଣ ତ ପଛରେ, ସବୁଠୁ ବଡ ପ୍ରମାଣ ତ ତମ ଆଖି ଆଗରେ ଅଛି।
କୋଉ ପ୍ରମାଣ କଥା କହୁଛୁ?
ଏବେ ଚାଲ ମୋ ସାଙ୍ଗରେ, ନିଜ ଆଖିରେ ଦେଖି ଆସିବ ଠାକୁର ଘରେ କେମିତି ଅସନା ହେଇ ପଡିଛି। ଆରେ ଯିଏ ବ୍ୟାସାସନରେ ଭାଗବତ ରଖି ଶିଖିନି ସେ ଅନୁରାଧା ହୋଇପାରେ ନା, ଆଉ ଯିଏ ଆଳତି ସଜାଡ଼ି ଶିଖିନି ସେ କେବେ ଏ ଘରର ପ୍ରିୟ ବୋହୂର ପରିଚୟ ପାଇପାରେ ନା।
ତୁ ମିଛ କହୁଛୁ। ଅନୁରାଧା ମୋ ଘରର ଲକ୍ଷ୍ମୀ, ସେ ଏଭଳି କାମ କେବେ ବି କରିପାରିବନି।
ତମର ପ୍ରମାଣ ଦରକାର ନା ଜେଜେମା? ଆସ ମୋ ସାଙ୍ଗରେ, ନିଜ ଆଖି ଆଗରେ ଠାକୁର ଘର ଦେଖିଲେ ତମେ ଆପେ ଆପେ ସବୁ ବୁଝିଯିବ। ଆସ ମୋ ସାଙ୍ଗରେ। ଆରେ ଆସ। ଆସ। କଣ କହୁଥିଲ? ତମ ଅନୁରାଧା ତମ ପାଇଁ ସବୁ ସଜେଇ ରଖିଦେଇଛି? ଆରେ ଠାକୁର ଘରକୁ ତମ ଅନୁରାଧା ଏମିତି ସଜେଇ ଦେଇଛି ଯେ ଠାକୁର ଘରଟା ପୁରା କୋଉ ଗୋଦାମ ଘରର ଷ୍ଟୋର ହାଉସ ପାଲଟି ଯାଇଛି। ଦେଖ ଏବେ ତମେମାନେ ନିଜ ଆଖିରେ ଦେଖ କଣ ସେ କରିଛି।
କଣ କହୁଥିଲୁ ମୋ ନାତୁଣୀ ବୋହୂ ନାଁରେ? ଏବେ ତୁ ତୋ ନିଜ ଆଖିରେ ଦେଖ, ମୋ ନାତୁଣୀ ବୋହୂ ଠାକୁର ଘରଟାକୁ କେଡ଼େ ସୁନ୍ଦର ଭାବରେ ସଜେଇଛି।
ସବୁବେଳେ ଅନୁରାଧା ନାଁରେ କିଛି ନା କିଛି କହିବା ତୋର ଗୋଟେ ଅଭ୍ୟାସ ହେଇଗଲାଣି।
ଯାହା କୁହ, ମୋ ବୋହୂ ପ୍ରମାଣ କରିଦେଲା ଯେ ସେ ନକଲି ନୁହେଁ, ଅସଲି। ହେ ଲିପ୍ସା, ଆଉ ଫର୍ଦର ଯେମିତି ଏମିତି କଥା ତୁ ନ କହୁ।
ଆରେ ସେ କହିବନି, ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ, ଆଉ ମଣିଷ ପ୍ରକୃତି ମଲେ ତୁଟେ। ଇଏ ପୁଣି କହିବନି?
କହିବନି, ନ କହିଲେ ମୋ ମାମାର ଭାତ ହଜମ ହୁଏନି।
ଏବେ କିନ୍ତୁ ଠିକ ହଜମ ହବ। ଶୁଣ, ତତେ କହିଦଉଛି, ଆଉ ଥରେ ବି ମୋ ନାତୁଣୀ ବୋହୂ ନାଁରେ କିଛି ବି କହିବୁନି।
ଗେମ୍ଟାକୁ ଓଲଟେଇବାକୁ ପଡ଼ିବ, ନହେଲେ ଏ ଗେମ୍ଟାକୁ ମୁଁ ମୋ ସପୋର୍ଟରେ ନେଇପାରିବିନି। ମା, ଜେଜେମା, ଆରେ ତମେମାନେ ସବୁ ମତେ ଭୁଲ ବୁଝୁଛ। ମୋ ଜାଣିବାରେ ମୋ ଭାଉଜ ଏକଦମ ଅସଲି। ମୁଁ ଖାଲି ତମକୁ ଚିଡେଇବା ପାଇଁ ଏସବୁ କହୁଥିଲି ନା। ଆଚ୍ଛା ଅନୁରାଧା, ଆଜି ତ ଟାଇମ ହେଇଯାଇଛି, ତମେ ଗୋଟେ ଭଜନ ଗାଇକି ଶୁଣେଇ ଦିଅ ନା ପ୍ଲିଜ।
ଶୁଣୁ, ମୋ ବୋହୂ କ'ଣ ଗାଏନି ବୋଲି ଭାବିଛୁ?
ସାଙ୍ଗେ ସାଙ୍ଗେ ଗାଇକି ଶୁଣେଇବ।
ତୁ ଜାଣିନୁ, ଦେବଦାସୀ ନାଟକରେ ଦେବଦାସୀ ହୋଇ ମୁଁ କେତେ ମଞ୍ଚ ହଲେଇ ଦିଏ।
ଗଲୁ ମା, ଯା ଗାଇଲୁ ଗୀତ।
ଠିକ ଅଛି ଜେଜେମା।
ଆକୁଳ ମନରେ ତୁମେ ଅସରନ୍ତି ଶାନ୍ତି, ବ୍ୟାକୁଳ ପ୍ରାଣରେ ତୁମେ ଅଗତିର ଗତି। ଆକୁଳ ମନରେ ତୁମେ ଅସରନ୍ତି ଶାନ୍ତି, ବ୍ୟାକୁଳ ପ୍ରାଣରେ ତୁମେ ଅଗତିର ଗତି। ଏ ଜୀବନ ସମର୍ପିତ ତୁମରି ନାମେ, ଏ ଜୀବନ ସମର୍ପିତ ତୁମରି ନାମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
କୁଆଡ଼େ ଯାଉଛ ଶ୍ରୀଦେବୀ? ମୁଁ ଯାଉଛି, ଘର ଲୋକଙ୍କୁ ସବୁ ସତ କଥା କହିଦେବି। ନାଇଁ ଶ୍ରୀଦେବୀ, ତମେ ଯଦି ଯାଇକି ସମସ୍ତଙ୍କୁ କହିଦେବ, ତାହେଲେ ଜେଜେମା, ମୋ ପିଲା ଛୁଆ, ମୋ ଶାଶୁ ଶ୍ୱଶୁର, ସେମାନଙ୍କ ଅବସ୍ଥା କ'ଣ ହବ ଜାଣିପାରୁଛ ନା? ତାମାନେ ମୁଁ ଏଇଠି ହଇରାଣ ହେବି ନା କ'ଣ? ତମେ ଥରେ ମୋ କଥା ତ ଭାବ। ଖାଲି ଏ ପୂଜା ଜିନିଷ ସଜାଡ଼ି ପାରିଲିନି ବୋଲି ତମେ ଘର ଛାଡ଼ିକି ଚାଲିଯିବା କଥା କହୁଛ। ଥରେ ମୋ କଥା ଭାବିକି ଦେଖ। ତମ କଥା କ'ଣ ଭାବିବି? ବାବୁସାନ, ମତେ ଟିକେ ସାହାଯ୍ୟ କର। ତୁ ହିଁ ଏ କାମର ସାହା ଭରସା। କିଛି ଗୋଟେ ଫିଲ୍ମ ଷ୍ଟାଇଲରେ ପ୍ରୋବ୍ଲେମଟା ସଲ୍ଭ କରିଦେ।
ଏବେ ସମସ୍ତେ ଦେଖିଲେ ତ ମୋ ବୋହୂ କେମିତିକା?
ସମସ୍ତେ ଯାହା ବି କୁହନ୍ତୁ, ହେଲେ ମୋ ଅନୁରାଧା ଗୋଟିଏରେ ଗୋଟିଏ।
ଅନୁରାଧା, ମୋ ଜାଣିବାରେ ତମେ ଏକଦମ ଅସଲି। ମୋ ଭୁଲ ପ୍ଲିଜ ଧରିବନି।
ଏଇଠି ଟିକେ ଫିଲ୍ମ ଷ୍ଟାଇଲ ଡ୍ରାମା ଦରକାର। ଯାହାହେଲେ ବି ତମେ ମୋ ବଡ଼ ନଣନ୍ଦ, ତମ ଭୁଲ କ'ଣ ପାଇଁ ଧରିବି?
ଏବେ ଅନ୍ତତଃ ବୁଝୁଛୁ ତ ମୋ ନାତୁଣୀ ବୋହୂ କ'ଣ? ପଣ୍ଡିତେ, ଆପଣ ଭାଗବତ ପଢ଼ିବା ଆରମ୍ଭ କରନ୍ତୁ। ଅନୁରାଧା, ତୁ ଖେଚୁଡ଼ି କରିପାରିବୁ ନା ମା?
କ୍ଷୀରି ଖେଚୁଡ଼ି? ସେଇଟା ତ ମୋ ବାଁ ହାତର କାମ।
ମୁଁ କ'ଣ କହୁଥିଲି କି, ଯଦି ଅନୁରାଧା ଟାୟାର୍ଡ ଫିଲ୍ କରୁଛନ୍ତି ତାହେଲେ ମା କରନ୍ତୁ ନା, ଏଥିରେ ଅସୁବିଧା କୋଉଠି? ନା କ'ଣ କହୁଛୁ?
ହଁ, ଭାଇ ଠିକ କଥା କହୁଛନ୍ତି।
ଆଜି ଯିଏ ଯାହା କଲେ ବି ଅନୁରାଧା ଆଜି ଫସିବ ହିଁ ଫସିବ। ଆଚ୍ଛା ଅନୁରାଧା, ଚାଲ ଖିଚଡ଼ିଟା ବନେଇଦବା, ମୁଁ ତମକୁ କିଚେନରେ ହେଲ୍ପ କରିବି। ଚାଲ। ଆରେ ଚାଲୁନ, ଚାଲ। ଆରେ ଆସ।
ଦୀପ ଆମ ପିଛା ଛାଡୁନି, ଛାଇ ପରି ଆମ ପଛରେ ଗୋଡ଼େଇ ଚାଲିଛି।
ହଁ ପରା ଭାଇ, ଠାକୁର ଘର ବିପତ୍ତି ପରେ ଏବେ କିଚେନର ମହାବିପତ୍ତି। ଏ ଶ୍ରୀଦେବୀଟା କେମିତିଆ ଝିଅ କେଜାଣି, ଭାରି ଓଭର ସ୍ମାର୍ଟ ଦେଖାଉଛି।
ଶ୍ରୀଦେବୀ ଶ୍ରୀଦେବୀ କ'ଣ ବୋଲି ଡାକୁଛୁ? ଭାଉଜ ବୋଲି ଡାକ, ନହେଲେ ଆମେ ଦୁଇ ଜଣ ଯାକ ଫସିଯିବା।
ଓ ସରି ସରି ଭାଉଜ, ଦେଖୁନୁ କିଛି ଜାଣିନାହାନ୍ତି, ରୋଷେଇ ଘରକୁ ଦୌଡ଼ିଗଲେ। ଦେଖିବୁ କିଛି କରିପାରିବେନି ସେଠି।
କ'ଣ କହିଲ, କ'ଣ କହିଲ ମାମୁଁ? ମୋ ମାଇଁଙ୍କୁ କିଚେନ କାମ ଆସେନି? ଆରେ ସେ ତ କିଚେନରେ ଚାମ୍ପିୟନ, ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସବୁ କାମ ତାଙ୍କୁ ଆସେ। ଏମିତି ରୋଷେଇ କରିବେ ଯେ ହାତ ଚାଟିକି ଖାଇବାକୁ ଇଚ୍ଛା ହବ। She is a good cook.
ଭଗବାନ କରନ୍ତୁ ଖାଲି ରୋଷେଇଟା ହେଇଯିବ, ଆଙ୍ଗୁଠି ଚାଟିବା ତ ଦୂରର କଥା।
ଆଚ୍ଛା ମାମୁଁ, ତମର କ'ଣ ହେଇଛି କହିଲ? ମୋ ମାମା ତ ମାଇଁଙ୍କୁ ଆରମ୍ଭରୁ ଈର୍ଷା କରେ, ହେଲେ ତମେ ମାନେ କାହିଁକି ଈର୍ଷା କରୁଛ? ତମମାନଙ୍କ କଥା ଶୁଣି ମୁଁ ସତରେ ଭାବିବା ଆରମ୍ଭ କଲିଣି ମୋ ମାଇଁ ନକଲି ବୋଲି।
ଗୋଟେ କର୍ଣ୍ଣମୂଳା ଦେବି ଜାଣିଛୁ ନା?
ମୁଁ କ'ଣ କଲି?
କ'ଣ କଲୁ? ତୋ ପାଇଁ ଏବେ ଶ୍ୱେତା ବି ସନ୍ଦେହ କରିବା ଆରମ୍ଭ କଲାଣି। କେଜାଣି ଏବେ କିଚେନରେ କ'ଣ ହବ।
ଆରେ କ'ଣ ପୁରା ଘଣ୍ଟାଟେ ଚାଉଳ ଭାଜିବ ନା କ'ଣ? ଘିଅ ପକାଅ।
ହଁ, ଘିଅ ଡବା କୋଉଠି ଅଛି?
ଆରେ ମୁଁ କେମିତି ଜାଣିବି? ମୁଁ ତ ଫାର୍ଷ୍ଟ ଟାଇମ୍ କିଚେନକୁ ଆସିଛି ନା।
ଭାଉଜ, ଚାଉଳଟା ପୋଡ଼ିଯିବ।
ନିଅ ମାଇଁ। ଆଚ୍ଛା ମାମା, ତମେ ମାଇଁଙ୍କୁ ହେଲ୍ପ କରିବାକୁ ଆସିଛ ନା ଅସୁବିଧାରେ ପକେଇବାକୁ?
ଆରେ ମୁଁ ଅଛି ବୋଲି ଏତିକି ହେଇଛି, ନହେଲେ ଏତିକି ବି ହେଇପାରିନଥାନ୍ତା। ଆରେ କ୍ଷୀରରେ ଚିନି ପକାଅ।
ହଁ। ଲିପ୍ସାଦି, ଚିନି ଡବା।
ନିଅ ଚିନି।
ରୁହ ମାଇଁ, ଏଟା ଚିନି ଡବା ନୁହେଁ, ଏଟା ଲୁଣ।
ଓହୋ, ସରି ସରି।
ସେଇ ଘରକୁ ଆସେନି ତ, ସେଥିପାଇଁ ଜାଣିପାରିଲିନି।
ରୁହ ମାଇଁ, ରୁହ, ମୁଁ ଖୋଜିକିନା ଦଉଛି। ନିଅ ମାଇଁ, ଏଇଟା ଚିନି। ମାମା, ତମେ ଆଉ ଚମ୍ପା ଦି ଜଣଙ୍କ ପାଇଁ ମାଇଁ କିଛି କରିପାରୁନାହାନ୍ତି। ତମେ ଏଠୁ ଯିବା ଦରକାର, ପ୍ଲିଜ ତମେ ଏଠୁ ଯାଅ।
ଯିବି ତ ନିଶ୍ଚୟ, କିନ୍ତୁ ଏ କିଚେନ କେସ୍ ପାଇଁ ଆଜି ଅନୁରାଧା ନିଶ୍ଚିତ ଏ ଘରୁ ବାହାରିକି ଯିବ। ଆ ଚମ୍ପା, ଯିବା।
ହେ ଭଗବାନ, ଏବେ ମୁଁ କ'ଣ କରିବି? ସେମାନଙ୍କ ବୁଦ୍ଧିରେ ପଡ଼ି ଏପଟେ ଘିଅ ଚାଉଳ ଭାଜି ସେପଟେ କ୍ଷୀର ଗରମ କଲି, ଏବେ କ'ଣ ହବ?
ମାଇଁ, ମତେ ଲାଗୁଛି ତମେ ଏକା ଥିଲାବେଳେ ତମ ପରଫର୍ମାନ୍ସ the best. ସେମାନେ ତମକୁ ଡିଷ୍ଟର୍ବ କରୁଥିଲେ, ଏବେ ତମେ ମାଇଣ୍ଡଫୁଲି କାମ କର। Best of luck.
Mindful Babushan, କିଛି ତ ଗୋଟେ କର, ମନେ ପକା କୋଉ ଫିଲ୍ମରେ କୋଉ ହିରୋଇନ ଏମିତି ଘି ଖେଚୁଡ଼ି ରାନ୍ଧିଥିଲା, ମନେ ପଡ଼ିଯାଆନ୍ତା ଯଦି ମୁଁ ଫଟାଫଟ ରାନ୍ଧି ଦିଅନ୍ତି। ଆରେ ଆରେ ଆରେ, ଗଲା ଗଲା ଗଲା, ଓହୋ, କ'ଣ କରିବି ମୁଁ?
ନା, ଆଉ ନୁହଁ, ଆଉ ଜମାରୁ ନୁହଁ। ଅନୁଭବ, ଆମକୁ ଏବେ ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ।
ହଁ, ତୁ କୋଉ ନିଷ୍ପତ୍ତି ନେବା କଥା କହୁଛୁ?
ଆରେ, ମିଛକୁ ନେଇ ଦିନେ ଦି ଦିନ ବଞ୍ଚିବା ଅପେକ୍ଷା ଆଉ ସେଇଟା ପୁଣି ମରି ମରି ବଞ୍ଚିବା, ତାଠୁ ଭଲ ଆମେ ସବୁ ସତ କଥାଟା କହିଦେବା।
ତୁ ଶ୍ରୀଦେବୀ ବିଷୟରେ କହୁଛୁ?
ହଁ, ମୁଁ ତାରି ବିଷୟରେ କହୁଛି। ଆମେ ଗୋଟେ କାମ କରିବା, ଚାଲ ଘର ଲୋକଙ୍କୁ ଆମେ ସବୁ ସତ କଥା କହିଦେବା।
କ'ଣ କହିବୁ?
ସେଇ କଥା, ସେମାନଙ୍କ ପ୍ରିୟ ବୋହୂ ଅନୁରାଧା ମରିଯାଇଛି, ଆଉ ଏବେ ତାଙ୍କ ସାମ୍ନାରେ ଯିଏ ଠିଆ ହେଇଛି ସେ ତାଙ୍କ ପ୍ରିୟ ବୋହୂ ଅନୁରାଧା, ସିଏ ହେଉଛି ଶ୍ରୀଦେବୀ, ଅନୁରାଧାର ନକଲି, ଗୋଟେ ମାମୁଲି ଆକ୍ଟ୍ରେସ୍।
ଆରେ ଭାଇ, ଏସବୁ ଘର ଲୋକ ଜାଣିଲା ପରେ ସେମାନଙ୍କ ଅବସ୍ଥା କ'ଣ ହବ ସେ କଥା ତୁ ବୁଝିପାରୁଛୁ ତ?
ମୁଁ ପୁରାପୁରି ବୁଝିପାରୁଛି, ଭଲ ଭାବରେ ବୁଝିପାରୁଛି। ଏମିତି କିଛି ଦିନ କାନ୍ଦିବେ ଆଉ ତାପରେ ତୁ ଦେଖିବୁ ସବୁ କିଛି ଠିକ୍ ହେଇଯିବ। ହଁ, କିନ୍ତୁ ଏବେ ଯଦି ଆମେ ସତ କଥାଟା ନ କହିବା ତାହେଲେ ସେମାନେ ଦିନେ ନା ଦିନେ ସତଟା କ'ଣ ନିଶ୍ଚୟ ଜାଣିବେ, ଆଉ ତାପରେ ସାରା ଜୀବନ ଆମକୁ ସେମାନେ କେବେ ବି କ୍ଷମା ଦେବେନି।
ହଁ, ତୁ ଠିକ କଥା କହୁଛୁ। ଶ୍ରୀଦେବୀକୁ ଅନୁରାଧା କରିବା ପାଇଁ ବଜାରରେ ପରୀକ୍ଷା ଦେବା ଅପେକ୍ଷା ଘରେ ସମସ୍ତଙ୍କୁ ସତ କଥାଟା କହିଦେବା ଠିକ୍ ହେବ। ବହୁତ ହେଇଗଲା, ଆଉ ନାହିଁ।
ଚାଲ ଚାଲ, ଶୀଘ୍ର ଚାଲ, ଯିବ।
ବୋହୂ ଆମର ଶ୍ରୀଦେବୀ, ଶ୍ରୀଦେବୀ, ଶ୍ରୀଦେବୀ।